ଯାଉଛି, କେତେ ବୁଷ୍ଟ ହେଉଛି ଯେଉଁ ଯବାନମାନେ ଅଛନ୍ତି ତାଙ୍କ ପାଇଁ?
ଯବାନମାନଙ୍କ ପାଇଁ ତ ବୁଷ୍ଟ। ଏଇଟା ଆକ୍ଚୁଆଲି ଆମେ କରୁଛେ ଇନ୍ ମେମୋରି ଅଫ୍ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ୟୁନିଟି କୁହାଯାଏ, ଯାହାଙ୍କର ପ୍ରଚେଷ୍ଟାରେ ଆମର ଯେତେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଥିଲା, ସେଗୁଡ଼ାକୁ ସେ ଏକାଠି କରିକି ଆମର ଭାରତବର୍ଷ ଆଜି ଯାହା ଦେଖୁଛୁ ତାର ସିନାରିଓ ଏଇଟା। ତେଣୁକରି ସେଇ ୟୁନିଟିକୁ ମନେ ପକାଇବା ପାଇଁ ତାଙ୍କର ବର୍ଥ ସେଣ୍ଟିନେରୀରେ ଆମେ ଆଜି ସିଆର୍ପିଏଫ୍ର ଯେଉଁ ଯବାନମାନେ ଅଛନ୍ତି, ତାଙ୍କ ସହିତ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ଖାଲି ଆର୍ଟିଷ୍ଟ ନୁହଁ, ସମସ୍ତେ ୟା ଦେହରେ ଗୋଟେ ମ୍ୟାଚ୍ ଆମେ କ୍ରିକେଟ ମ୍ୟାଚ୍ର ଅର୍ଗାନାଇଜ୍ କରୁଛେ ଏ ଜାଗାରେ। ସୋ I think ଏଇ ଜିନିଷଟାକୁ ଆମେ ଆଗକୁ ବି ଆଉ ବଢ଼େଇବା। ଏଇ ଜିନିଷକୁ ସବୁବେଳେ ଗୋଟେ ଆସେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଇନଭଲଭମେଣ୍ଟ କେଉଁଥିରେ, ବେଳେବେଳେ ଜଣାପଡ଼େନି ଗୁଡ଼ାଏ ଜିନିଷ, ବଟ୍ ଆଜି ଏଇଟା ଧରି ନିଅନ୍ତୁ ଗୋଟେ ଆରମ୍ଭ ଏଇଟା। ସୋ ସମସ୍ତେ ଆମେ ବହୁତ ଖୁସି ଅଛୁ ଏବଂ ଏକ୍ସାଇଟେଡ଼ ଅଛୁ। ଆଉ ଇକ୍ୱାଲି ଆମର ଯେଉଁମାନେ ସିଆର୍ପିଏଫ୍ର ଯବାନମାନେ ବି ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଏଇଟା ଫର୍ଦର ଆଗକୁ ଯାଇକି ବି ଆମେ ଡିଫରେଣ୍ଟ ଡିଫରେଣ୍ଟ
କ'ଣ ଲାଗୁଛି ସାର୍, ଅଲିଉଡ଼ ଜିତିବ ନା ସେ?
କିଏ ବି ଜିତୁ, ବଟ୍ we are United, ଆମେ ଏକାଠି। ସୋ ସେଇଟା ହିଁ ଆମେ ଚାହୁଁ। ସୋ ଜିତିବା ହାରିବା ତ ଲାଗି ରହିବ ସେଥିରେ, ବଟ୍ ଜିତିଲେ ବି ହାରିଲେ ବି ଏକାଠି ଆମେ ରହିଛେ ସମସ୍ତେ। Thank you.
କଥା ହେଉଛି ଯେ ଆମେ ଆଗରୁ ଫ୍ରେଣ୍ଡଲି ମ୍ୟାଚ୍ ଆମ ଆର୍ଟିଷ୍ଟମାନଙ୍କ ଭିତରେ କରୁଥିଲୁ, ଏଥର ଯବାନମାନଙ୍କ ସାଙ୍ଗରେ କରୁଛୁ, ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ଆମ ଦେଶ ପାଇଁ କାମ କରୁଛନ୍ତି। ସେଇଟା ସବୁଠାରୁ ବଡ଼ ଖୁସିର କଥା। ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ ଖେଳୁଛୁ। ଆଉ ଏ ପଦକ୍ଷେପ ମୋତେ ଯେତେବେଳେ CRPF IG Mister Mohanty and commandant sir ଏଠି ଠିଆ ହେଇଛନ୍ତି, ମିଷ୍ଟର ତାନ୍ତି, ଯେତେବେଳେ ମୋତେ କହିଲେ, ସେତେବେଳେ ମୁଁ ଆସିଥିଲି। କହିଲେ ଆମ କ୍ରିକେଟ ମ୍ୟାଚ୍ରେ ଆପଣ ଟିକେ ଯୋଗ ଦେବେ। ମୁଁ ତାଙ୍କୁ ପ୍ରପୋଜାଲ୍ ଦେଇଥିଲି ଯେ ଆର୍ଟିଷ୍ଟ ମାନେ ଟିକେ ଖେଳିଲେ ବେଟର୍ ହୁଅନ୍ତା। ସେମାନେ କହିଲେ କ'ଣ ଆସିବେ? ମୁଁ କହିଲି 100% ଆସିବେ, ମୁଁ ଆରେଞ୍ଜମେଣ୍ଟ କରିବି, ସବୁ କରିବି। ତେଣୁ ତାପରେ ଯାହା ହଉ, ଆଜି ସମସ୍ତେ ମୋ ବଡ଼ ଭାଇ, ସାନ ଭାଇ ଆଉ ଆମର ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେଇଛୁ। ଆମ ଭିତରେ ସେ ୟୁନିଟି ଅଛି। ଆଜି ଖେଳିବୁ। ଏଇଟା କିଛି ୱିନ୍ ଜିତ୍ ହାରର ମ୍ୟାଚ୍ ନୁହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଏବଂ ଗୋଟେ ମେସେଜ୍ ବି ସୋସାଇଟିକି ଯେ ଆମର ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ଯେଉଁମାନେ ବର୍ଡ଼ରଠୁ ଆରମ୍ଭ କରିକି ଆମ କଣ୍ଟ୍ରି ଭିତରେ ବି ଯେଉଁମାନେ ସପୋର୍ଟ କରୁଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କୁ ବି ଆମେ ମଝିରେ ମଝିରେ ଲାଇଭଲି କିଛି ଏଣ୍ଟରଟେନ୍ କରିବା କଥା। ସିନେମା ଆଉ ଟିଭି ମାଧ୍ୟମରେ ତ ସେ ଦେଖୁଛନ୍ତି, ଲାଇଭଲି ଯଦି ଆସି ତାଙ୍କ ସାଙ୍ଗରେ ଆମେ କ୍ରିକେଟ ଖେଳୁଛୁ, ସେମାନଙ୍କ ମନୋବଳ ବଢ଼ିବ। ଏବଂ ଆମେ ଏ ମାଧ୍ୟମରେ ଆମେ ଆମର ସବୁ ଦର୍ଶକମାନଙ୍କୁ ମେସେଜ ଦେବା ପାଇଁ ମୁଁ ଚାହୁଁଛି ଯେ ଯବାନମାନଙ୍କୁ ସବୁବେଳେ ସହଯୋଗ କରନ୍ତୁ ଆଉ ଆମ ଦେଶକୁ ସୁରକ୍ଷିତ ରଖନ୍ତୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଜୟ ହିନ୍ଦ।